ସାରା ପୃଥିବୀରେ ଜଳବାୟୁ ପରିବର୍ତ୍ତନ ବ୍ୟାପକ ଭାବରେ ହେଉଛି ଏବଂ ବହୁ ସମୟରେ ବୃଷ୍ଟିପାତ ମଧ୍ୟ ପ୍ରଭାବିତ ହେଉଛି ସାରା ପୃଥିବୀରେ ଏବଂ ତାପମାନ ମଧ୍ୟ ପ୍ରଭାବିତ ହେଉଛି। ଯେଉଁ ଜାଗାରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତାର ମଧ୍ୟ ଅସ୍ୱାଭାବିକ ଚରିତ୍ର ଦେଖାଉଛି। ତାକୁ ଆଖି ଆଗରେ ରଖିକରି ଯେଉଁ ଦୁଇଟା ଜାଗାରେ ଆମର ଡପଲର ରାଡାର ଅବସ୍ଥାପିତ ଅଛି, ଗୋଟେ ହେଉଛି ଗୋପାଳପୁରରେ ଅଛି ସମୁଦ୍ର କୋଷ୍ଟ ଲାଇନରେ, ଆଉ ଗୋଟେ ଅଛି ପାରାଦୀପରେ। ଇଏ ଦୁଇଟା ବାହାରେ ଆମେ ଆହୁରି ଗୁଡ଼ିଏ ଡପଲର ରାଡାର ନିର୍ମାଣ କାର୍ଯ୍ୟ ଆଗକୁ ଚଳେଇଛୁ। ସେଥିରେ ସମ୍ବଲପୁରର ଯେଉଁ ଡପଲର ରାଡାରର କାର୍ଯ୍ୟ ସମାପ୍ତ ହେଇଗଲାଣି, ମେସିନାରୀ ମଧ୍ୟ ଇନଷ୍ଟଲ୍ ହେଇଗଲାଣି, ଟ୍ରାଏଲ୍ ମଧ୍ୟ ସରିଗଲାଣି ଏବଂ ମୋଟାମୋଟି କାର୍ଯ୍ୟକ୍ଷମ ମଧ୍ୟ ହେଇଗଲାଣି। ସମ୍ବଲପୁରର ଯେଉଁ ଡପଲର ରାଡାର କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସାଙ୍ଗରେ ସାଙ୍ଗରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ମଧ୍ୟ ପାଣିପାଗ ପୂର୍ବ ଅନୁମାନ ଲଗେଇବାରେ ସହାୟକ ହେବ। ଏହାର ବାହାରେ ବାଲେଶ୍ୱରରେ ଗୋଟେ ରାଡାର କାମ ଚାଲିଛି, ମେସିନାରୀ ମଧ୍ୟ ଆସିଗଲାଣି, ସମ୍ଭବତଃ ଆଉ 3-4 ମାସ ଭିତରେ ସେଇଟା ମଧ୍ୟ ସମାପ୍ତ ହେଇଯିବ। ଭୁବନେଶ୍ୱରରେ ଗୋଟେ ରାଡାର କାର୍ଯ୍ୟ ଆମର ଆରମ୍ଭ ହେଇଛି, ପୁରୀରେ ମଧ୍ୟ ଆଉ ଗୋଟେ ରାଡାର ଆମେ ଅବସ୍ଥାପିତ କରିବା ପାଇଁ ଯାଉଛୁ। ଲକ୍ଷ୍ୟ ଏଇଟା, ଯେତେ ରାଡାର ଅଧିକ ହେବ ଏବଂ ଯେତେ ରାଡାର ମାନେ ପାୱାରଫୁଲ ହେବେ, ପାଣିପାଗର ପୂର୍ବ ଅନୁମାନ ଲଗେଇବାଟା ସେତେ ଶାଣିତ ଏବଂ ନିଖୁଣ ହେବ। ଆମେ ଆଶା କରୁଛୁ ଯେ ଅତୀତରେ ମଧ୍ୟ ଦେଖିଛୁ, ବହୁ ସମୟରେ ପାଣିପାଗର ଯେଉଁ ପୂର୍ବ ଆକଳନ ଥାଏ ତାର ଠାରୁ ବହୁ ସମୟରେ ଅଧିକ, ବହୁ ସମୟରେ କମ୍, ଦିଗ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିବର୍ତ୍ତନ କରିଦେଉଛି। ଇଏ ସବୁ ରାଡାର କାର୍ଯ୍ୟକ୍ଷମ ହେଲା ପରେ ମୋତେ ଲାଗୁଛି ଯେ ପୂର୍ବ ଅନୁମାନ ଆହୁରି ଶାଣିତ ଏବଂ ନିଖୁଣ ହେବ ଏବଂ ପ୍ରସ୍ତୁତି ଏବଂ ଲୋକଙ୍କର ଭିତରେ ମଧ୍ୟ ସଚେତନତା।
ପୂର୍ବାନୁମାନ ସହିତ
ବିପର୍ଯ୍ୟୟକୁ ଆପଣ ଆଦୌ ଏଭଏଡ୍ କରିପାରିବେନି।
ଇକୋଲୋଜି ବାଲାନ୍ସଟା କେମିତି ହେବ?
ଇକୋଲୋଜିକାଲ ବାଲାନ୍ସ, ଆମେ ପ୍ରକୃତରେ ଇକୋଲୋଜିକାଲ ବାଲାନ୍ସକୁ ବହୁ ସମୟରେ ଇମ୍ବାଲାନ୍ସ କରୁଛୁ। ସାରା ଦୁନିଆରେ ବର୍ତ୍ତମାନ ଗଛ କଟା ଗୋଟେ ସମସ୍ୟା ହେଇଗଲା। ଯେତେ ଫରେଷ୍ଟ କଭରେଜ କମିବ, ସେତେ ପର୍ଯ୍ୟାବରଣ ପ୍ରଭାବିତ ହେବ। ତାର ବାହାରେ ଯେତେ ହିସାବରେ ଆମେ ପେଟ୍ରୋଲିୟମ ପ୍ରଡକ୍ଟ ବି ବ୍ୟବହାର କରୁଛୁ, ଗାଡ଼ି ମଟର ଚଳାଉଛୁ, ଗୁଡ଼ିଏ ଏସି ସଂଖ୍ୟା ମଧ୍ୟ ବଢ଼ିଗଲାଣି ଦେଖିବେ। ତାର ସାଙ୍ଗରେ ସାଙ୍ଗରେ ଯେଉଁ ଶିଳ୍ପ ପ୍ରତିଷ୍ଠା ହେଉଛି, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର, ଯେଉଁଟା କୋଇଲା ଜଳିକରି ଆମେ ବିଦ୍ୟୁତ ଉତ୍ପାଦନ କରୁଛୁ, ତାର ଫଳରେ ତାପମାନ ମଧ୍ୟ ବଢ଼ିଗଲାଣି।